ଦର୍ଶକ ବନ୍ଧୁ, ଦେଖୁଥିବେ ଗୁଣପୁର ସହରରେ ଯେଉଁ ରାମେଶ୍ୱର ଶେଫାଳୀ ପାହାଡ଼ ରହିଛି, ଆପଣ ଦେଖୁଥିବେ ଏଇ ଶେଫାଳୀ ପାହାଡ଼କୁ ଆଜି ସ୍ୱାସ୍ଥ୍ୟ ଜନକଲ୍ୟାଣ ବା ସ୍ୱାସ୍ଥ୍ୟ ବିଭାଗର କିଛି ଅଧିକାରୀ ଏହି ଶେଫାଳୀ ପାହାଡ଼ ଯିବା ରାସ୍ତାରେ ଡ୍ରିଙ୍କିଂ କରୁଥିଲେ। ସେମାନେ ଆମେ ଯେତେବେଳେ ପଚାରିଲୁ ତମ ପାଖରେ ତଥ୍ୟ କ'ଣ ଅଛି, ତେବେ ଆମେ ସେମାନଙ୍କୁ କହିଲୁ ପୋଲିସକୁ ଡକାଇବା ଏବଂ ତମେ ମଦ୍ୟପାନ କରିଛ କି ନାହିଁ ଆମେ ଜାଣିବା ପାଇଁ। କିନ୍ତୁ ସେମାନେ ରହିଲେ ନାହିଁ, ସେମାନେ ଗାଡ଼ି ନେଇ ପଳେଇ ଯାଇଛନ୍ତି। ଅବଶ୍ୟ ଗାଡ଼ି ନମ୍ବର ଆମେ ଟିପିଛୁ। ସାର୍, ଆଉ ଶେଫାଳୀ ପାହାଡ଼ରେ କ'ଣ କରୁଥିଲେ ଆପଣ? ଯେଉଁ ପାହାଡ଼ ବି ଚଢ଼ୁଥିଲେ ସାର୍, ଆପଣ ଯାଇନାହାନ୍ତି? ଆମେ ନିଜେ ଦେଖିଲୁ ସାର୍ ଆପଣଙ୍କୁ। ସାର୍, କ'ଣ ମୁଁ ଜନସାଧାରଣ ହିସାବରେ ପଚାରୁଛି, ଆପଣ ଗାଡ଼ି ଆମେ ନିଜେ ଦେଖିଲୁ ସାର୍, ଆମେ ଓହ୍ଲେଇଲୁ।
ଚକୁଡ଼ିକି ଆସିଲେ ସେଇଟା ଶେଫାଳୀ ପାହାଡ଼ ଆଜ୍ଞା। ଆପଣ ଯୋଉଟା ସ୍ପିଡ୍ ମାଡ଼ିକି ଆଇଲେନି ଯୋଉ ରାସ୍ତାରେ, ସେଇଟା ଶେଫାଳୀ ପାହାଡ଼। ଆପଣ ଯୋଉଠି ଯାଇଥିଲେ ଉପରକୁ।
ଆପଣ ଶେଫାଳୀ ପାହାଡ଼ ଉପରୁ ଯାଇଥିଲେ, ଆମେ ନିଜେ ଦେଖିଛୁ, ଆମ ଭିଡ଼ିଓ ଅଛି, ଆପଣ ଭିଡ଼ିଓ କାଢ଼ିଛୁ। ମୁଁ ମୋ ଗାଡ଼ି ଷ୍ଟାଣ୍ଡ ମାରିବା ଭିତରେ ଆପଣ ବାହାରିଛନ୍ତି। ଆପଣ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ହେଇକି ଏଭଳିଆ କାର୍ଯ୍ୟ କରିବେ କି ଉପରେ ଯାଇକି? କ'ଣଟା ଆଉ ବୋର୍ଡ଼ କ'ଣ ଲେଖା ହେଇଛି? ବୋର୍ଡ଼ ଲେଖିଲ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଆପଣ ବୋର୍ଡ଼ ଲେଖିଛନ୍ତି ପୁରା Government of Odisha Health and Welfare Department। ଇଏ ହେଉଛି ଓଡ଼ିଶା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଅଧିକାରୀମାନେ। ଦେଖନ୍ତୁ, ଶେଫାଳୀ ପାହାଡ଼ ଯାଇକି ଏମାନେ ଡ୍ରିଙ୍କିଂ କରୁଛନ୍ତି ଶେଫାଳୀ ପାହାଡ଼ରେ। ଏଇଟା କେତେ ଦୂର ଠିକ୍ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ମାନେ? ଦର୍ଶକ ବନ୍ଧୁ, ଦେଖୁଥିବେ ଏ ଗାଡ଼ି ଦେଖନ୍ତୁ।
ଆଜ୍ଞା, ରୁହନ୍ତୁ, ରୁହନ୍ତୁ।
ସହଯୋଗ କରିବି ଦେଖେଇବେ। ଏ ଦେଖନ୍ତୁ, ଇଏ ହେଉଛି ନମ୍ବର ପ୍ଲେଟ୍, ଦେଖନ୍ତୁ ଆପଣ।
ରୁହନ୍ତୁ, ରୁହନ୍ତୁ,
ଅଧିକାରୀମାନଙ୍କୁ ଦେଖନ୍ତୁ, ଏ ସାର୍ କିଭଳି ପିଇଛନ୍ତି। ସାର୍, ଆପଣ ଯଦି ଜାଗା ପାଇଲେ ନାହିଁ, ଶେଫାଳୀ ପାହାଡ଼ ଗୋଟେ ମନ୍ଦିର ସାର୍, ସେଇଠି ପର୍ଯ୍ୟଟକ ଆଶ୍ରୟସ୍ଥଳୀ, ଏଇଟା କେତେ ଦୂର ଠିକ୍ ସାର୍ କୁହନ୍ତୁ? ସ୍ୱାସ୍ଥ୍ୟ ବିଭାଗ ପରେ ଆପଣଙ୍କର ସାର୍।
ମୁଁ କେ ପିଇଛନ୍ତି କେ ଆପଣ କେମିତି ପିଇଲେ ବୋଲି ଆପଣ କହିଲେ?
କ'ଣ?
ପିଇଛନ୍ତି।
ଆପଣ ତ ଜଣା ପଡୁଛି ସାର୍, ଚେକିଂ କରିବା ନା ଏବେ ପୋଲିସ ଡକିବି?
ହଁ, ଡାକନ୍ତୁ।
ଠିକ ଅଛି।
ଡାକନ୍ତୁ, ଡାକନ୍ତୁ, ଡାକନ୍ତୁ।
ଦେଖୁଛି।
ଡାକନ୍ତୁ।
ଚେକ୍ କରିବେ କି ଆପଣଙ୍କ ଆଗରେ ଚେକ୍ କରିବେ?
କେମିତି ଆପଣ କହୁଛନ୍ତି?
ନା, ଚେକ୍।
ଗ୍ଲାସ ଆପଣ ମିକ୍ସଚର ଗ୍ଲାସ ପକେଇଛନ୍ତି ସାର୍, ଜଣା ପଡୁନି?
କଣ ମିକ୍ସର ଗ୍ଲାସ ତ ପକେଇଲେ ହେଇଯିବ?
କାହିଁକି କି ଆପଣ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ସେଠି ପ୍ଲାଷ୍ଟିକରେ ଜରି ଆବର୍ଜନା କାହିଁକି ପକେଇବେ?
ନାଇଁ। ନାଇଁ, ସେଟା
ଆପଣ ଟାୱାଲ ପଡିଲାନି ସାର୍, ଦେଖନ୍ତୁ, ଆପଣ ଟାୱାଲ ପଡିଲାନି, ଉଠନ୍ତୁ।
ଟାୱେଲ ମୋର ନାହିଁ।
ଆପଣଙ୍କର କି?
ମୋର ନାହିଁ।
ଠିକ ଅଛି, ହଉ ଠିକ ଅଛି। ଏଠି ପରା ଆପଣଙ୍କର ପାଖରେ ଅଛି, ଆମକୁ କଣ କହିବେ ସାର୍?
ଶୁଣନ୍ତୁ।
ହଉ, ଡକୁଛି ମୁଁ ଆଇଏସ୍ ଡକୁଛି, ରୋ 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 ସାର୍, ଆଇଏସ୍ ଡକୁଛି, ରୋ, ସେ ଆସିବେ, ମୁଁ ଡକୁଛି।
ଶୁଣନ୍ତୁ, କାହିଁକି ଆମେ ଡାକିବୁ?
ନାଇଁ, ଆଇଏସ୍ ଡକେଇବା ନା। ଆପଣ କହିଲେ ଆପଣ ଆଲକୋହଲ ପିଇଥିଲେ, ଚେକ୍ କରିବେ ସାର୍। ଭୁଲ ସାର୍, ମୋର ଯଦି ଭୁଲ ଥାଏ ଆଇଏସ୍ ସାର୍ ଡାକିଦେବା ସାର୍, ସମାଧାନ କରିଦେବା ସାର୍। ଆରେ କୁଆଡ଼େ ପଳଉଛନ୍ତି? ଏ ଏଇ ଡାକ୍ତରମାନଙ୍କର ବା ଏଇ ଡାକ୍ତରୀ ବିଭାଗରେ ଯେଉଁମାନେ ରହିଛନ୍ତି, ଏମାନଙ୍କର ମାନସିକତା କ'ଣ? ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଯଦି ପର୍ଯ୍ୟଟନ ସ୍ଥଳୀ ଭଳି ଜାଗାକୁ ଆସିକି ମଦ୍ୟପାନ କରିବେ, ତାହେଲେ ଏମାନେ ସଭ୍ୟ ସମାଜକୁ ଶିଖେଇବେ କ'ଣ? ନିଶ୍ଚିତ ଭାବରେ ଆମେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଭଳି ମାନସିକତା ଯଦି କରିବେ, ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ବିଧାନ ଦେବା କଥା। ଦେଖାଯାଉ ଏଥିପ୍ରତି ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଗୁଣପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।